ସୋର ସବଜେଲରୁ ଜଣେ ବିଚାରାଧୀନ କଏଦୀ ଫେରାର ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଦେଇପୁରର ସତ୍ୟଜିତ ମଲ୍ଲିକ ଗତ କିଛି ଦିନ ଧରି ଭଦ୍ରକ ଜେଲରୁ ସୋର ଜେଲକୁ ସ୍ଥାନାନ୍ତର ହୋଇଥିଲେ। ଅଭିଯୁକ୍ତ ସତ୍ୟଜିତ 5 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସୋର ସବଜେଲରୁ ପାଚେରୀ ଡେଇଁ ଫେରାର ହୋଇଯାଇଛି। ସବଜେଲ କର୍ମଚାରୀ ରାତିସାରା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ସତ୍ୟଜିତକୁ ନ ପାଇ ନିରାଶ ହୋଇଥିଲେ। ଏନେଇ ସୋର ସବଜେଲର ବୈଲୋଚନ ଦାସ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଚୋରି ଅଭିଯୋଗରେ ଅଭିଯୁକ୍ତ ସତ୍ୟଜିତ ବିଚାରାଧୀନ କଏଦୀ ଭାବେ ସୋର ସବଜେଲରେ ରହି ଆସୁଥିଲା।